ବଢୁଛି ଭାଇଜାନଙ୍କ ଅଡୁଆ, ମିଳୁଛି ହତ୍ୟା ଧମକ। ଧମକର କଡ଼ା ଜବାବ ଦେଇଛନ୍ତି ସଲମାନଙ୍କ ବାପା। ମହାରାଷ୍ଟ୍ରର ବରିଷ୍ଠ ରାଜନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯିବା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ମିଳୁଛି। ଏଭଳି ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ କଡ଼ା ଜବାବ ଦେଇଛନ୍ତି ସଲମାନଙ୍କ ବାପା ସଲିମ ଖାନ। ସେ କହିଛନ୍ତି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସମ୍ମୁଖରେ ସଲମାନ କେବେ ବି ମୁଣ୍ଡ ନୁଆଇବେନି କି କେବେ ବି କ୍ଷମା ମାଗିବେ ନାହିଁ। ମୋ ପୁଅ କେବେ ବି କୌଣସି ପଶୁ ଶିକାର କରିନି, ପଶୁ ତ ଦୂରରେ ଥାଉ, ସେ କେବେ ବି ଏକ ଅସରପାକୁ ମଧ୍ୟ ମାରିନି ବୋଲି କହିଛନ୍ତି ସଲିମ। ସଲମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏନ୍ଜିଓ ବିଙ୍ଗ ହ୍ୟୁମାନ କରୋନା ସମୟରେ ବହୁ ଲୋକଙ୍କୁ ସାହାଯ୍ୟ କରିଛି। ଆମେ ସବୁବେଳେ ସେପରି ଲୋକଙ୍କ ନିକଟରେ ଛିଡ଼ା ହୋଇଛୁ ଯେଉଁମାନେ ସାହାଯ୍ୟ ଆଶା କରୁଥିଲେ। ତେଣୁ ସଲମାନ କେବେ ବି ମୁଣ୍ଡ ନୁଆଇବେ ନାହିଁ କି କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। ମୁମ୍ବାଇ ପୋଲିସକୁ ଏକ ଧମକପୂର୍ଣ୍ଣ ମେସେଜ ମଧ୍ୟ ମିଳିଥିଲା ଏବଂ ସଲମାନ ଖାନଙ୍କ ନିକଟରୁ 5 କୋଟି ଟଙ୍କା ମଗାଯାଇଥିଲା। ଏହା ନଦେଲେ ବାବା ସିଦ୍ଦିକୀଙ୍କଠାରୁ ଅଧିକ ଖରାପ ଅବସ୍ଥା ହେବ ବୋଲି ଧମକ ଦିଆଯାଇଥିଲା। ଏହାପରେ ବାନ୍ଦ୍ରାରେ ଥିବା ଭାଇଜାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟର ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। 60 ଜଣ ପୋଲିସ କର୍ମଚାରୀ ସାଦା ପୋଷାକରେ ଗାଲାକ୍ସି ଆପାର୍ଟମେଣ୍ଟ ପାଖରେ ମୁତୟନ ଅଛନ୍ତି। ସେମାନେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଥିବା ବେଳେ ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ପୋଲିସ କର୍ମଚାରୀଙ୍କ ବ୍ୟତୀତ ଏଆଇ ଭିତ୍ତିକ ହାଇ ରିଜଲ୍ୟୁସନର ସିସିଟିଭି କ୍ୟାମେରା ଲଗାଯାଇଛି। ଏକାଧିକ ଥର ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଚିହ୍ନଟ କରିବାର କ୍ଷମତା ସିସିଟିଭିରେ ରହିଛି। ଯଦି ଜଣେ ବ୍ୟକ୍ତିଙ୍କ ମୁହଁ ତିନିଥର କ୍ୟାମେରାରେ କଏଦ ହୁଏ, ତାହେଲେ ଏହା ସତର୍କ ସୂଚନା ଜାରି କରିବ। ସେହିପରି ଗୋଟିଏ କମାଣ୍ଡ ସେଣ୍ଟର ମଧ୍ୟ ସ୍ୱତନ୍ତ୍ର ଭାବେ ସଲମାନଙ୍କ ସୁରକ୍ଷା ପାଇଁ ସ୍ଥାପନ କରାଯାଇଛି। ବିଲ୍ଡିଂ ଭିତରୁ ଯାଉଥିବା ଲୋକଙ୍କୁ ଭଲ ଭାବେ ଯାଞ୍ଚ କରାଯାଉଛି। ବହୁ ବର୍ଷ ହେଲା ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସହ ଭାରତ ଓ କାନାଡାର ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ଗୋଲ୍ଡ ବ୍ରାର ସଲମାନ ଖାନଙ୍କୁ ହତ୍ୟା କରିବାକୁ ଅନେକ ଥର ଧମକ ଦେଇସାରିଛି। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ଯୋଜନା ଫଳପ୍ରଦ ହୋଇନଥିବା ବେଳେ ଏହା ଭାଇଜାନଙ୍କ ଫ୍ୟାନ୍ସଙ୍କ ଚିନ୍ତା ବଢ଼ାଉଛି। Bureau report, Kalinga Today Live.